ଆନନ୍ଦପୁର ପ୍ରେସ ପରିଷଦ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ, ପ୍ରତିଭା ସମ୍ବର୍ଦ୍ଧନା ଓ ନୂତନ digital media channel APP news ଓଡ଼ିଆର ଲୋକାର୍ପିତ।
ପ୍ରେସ ପରିଷଦର ବାର୍ଷିକ ଉତ୍ସବରେ ବଦ୍ରି ସାହୁଙ୍କୁ ସ୍ୱାଗତମ, ସ୍ୱାଗତମ, ବଦ୍ରି ସାର୍ ସ୍ୱାଗତମ।
ଆନନ୍ଦପୁରରେ ଯେତେ ପ୍ରେସ୍ ଲୋକ
ଆନନ୍ଦପୁର ପ୍ରେସ ପରିଷଦ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ, ପ୍ରତିଭା ସମ୍ବର୍ଦ୍ଧନା ଓ ନୂତନ digital media channel APP news ଓଡ଼ିଆର ଲୋକାର୍ପଣ କାର୍ଯ୍ୟକ୍ରମ ଆନନ୍ଦପୁର ସରସ୍ୱତୀ ଶିଶୁ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଘସିପୁରା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ମୁଖ୍ୟ ବକ୍ତା ଭାବେ ଉଚ୍ଚଶିକ୍ଷା ବିଭାଗର ପ୍ରାକ୍ତନ ନିର୍ଦ୍ଦେଶକ ପ୍ରଫେସର ଗଙ୍ଗାଧର ମିଶ୍ର, ସମ୍ମାନିତ ଅତିଥି ଭାବେ ସିନେ କଳାକାର ଅଶ୍ରୁମୋଚନ ମହାନ୍ତି, ରାଜ୍ୟ କଳିଙ୍ଗ ପେସାଦାର ସାମ୍ବାଦିକ ସଂଘର ସଭାପତି ପରମେଶ୍ୱର ଦାସ, ସାଧାରଣ ସମ୍ପାଦକ ରାଜକିଶୋର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ଓ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମୋଟ 27 ଜଣ ପ୍ରତିଭାମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରିବା ସହ ଘରେ ଘରେ ସମ୍ବାଦପତ୍ର ପହଞ୍ଚାଉଥିବା ଖବରକାଗଜ ବିତରକ ଓ 10 ଜଣ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ନୂତନ digital media channel APP news ଓଡ଼ିଆକୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ଲୋକାର୍ପିତ କରିଥିଲେ। ଆନନ୍ଦପୁର ପ୍ରେସ ପରିଷଦର ସଭାପତି ନିରାକାର ଦଳେଇ ମଞ୍ଚ ପରିଚାଳନା କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ହରେକୃଷ୍ଣ ପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ବରିଷ୍ଠ ସଦସ୍ୟ ଇଞ୍ଜିନିୟର ସୁଭାଶିଷ ପାଢ଼ୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବରିଷ୍ଠ ସଦସ୍ୟ ସତ୍ୟରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅତିଥିମାନେ ଯୋଗ ଦେଇଥିବା ବେଳେ ପ୍ରେସ ପରିଷଦର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ କାର୍ଯ୍ୟକ୍ରମକୁ ସଫଳ କରିଥିଲେ ଏବଂ ଆନନ୍ଦପୁର ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ସହଯୋଗ କରିଥିଲେ।
ଜାଣିବା ଦରକାର ଅଛି। ପ୍ରଥମ କଥା ହେଲା, ଏଠି ଖୁସିର ଖବର, ଆଜି ଆନନ୍ଦପୁର ମାଟିରେ ଗୋଟେ ନୂଆ ସାମ୍ବାଦିକ ବନ୍ଧୁମାନେ କିଛି ମିଶିକରି ଗୋଟେ ଯୁବ ପ୍ରେସ୍ ପରିଷଦ ଗଠନ କରିଛନ୍ତି ଏବଂ ସେଥିରେ ମଧ୍ୟ ଭଲ ସଂଖ୍ୟାରେ ଯୁବକ ସାମ୍ବାଦିକମାନେ ରହିଛନ୍ତି। ତେଣୁ ଆମେ ତାଙ୍କଠୁ ଭଲ ଆଶା କରୁଛୁ, କାରଣ ଏଇ କ୍ଷେତ୍ରରେ ବହୁତ ଭ୍ୟାକେନ୍ସି ରହୁଛି, ବହୁତ ଶୂନ୍ୟସ୍ଥାନ ରହୁଛି, ତାଙ୍କର ଦାୟିତ୍ୱ ବହୁତ ରହୁଛି। ସାରା ସମାଜରେ ଯେତେ ସବୁ ଦୁର୍ନୀତି, ଭ୍ରଷ୍ଟାଚାର, ଶାସନ କଳ ହେଉ, ଯେଉଁ କ୍ଷେତ୍ରରେ ଯାହା ଯେମିତି ଅସୁବିଧା ହେଉଛି, ଯାହା ଲୋକଲୋଚନ ଗ୍ରହଣୀୟ ହେଉନି, ସେସବୁ ଲୋକଲୋଚନକୁ ଆଣିବା, ସରକାରଙ୍କ ଦୃଷ୍ଟିକି ଆଣିବା ଗୋଟେ ବଡ଼ କାମ, ଯେଉଁଟା କେବଳ ସାମ୍ବାଦିକମାନେ ହିଁ କରିପାରିବେ। ତେଣୁ ସେମାନଙ୍କ ପକ୍ଷରେ ବହୁତ ନିଷ୍ଠାର ଆବଶ୍ୟକତା ଅଛି। ନିଷ୍ଠା, ଏଇଟା ବି ବଡ଼ ଜନସେବା। ଏ ସେବାରେ ମଧ୍ୟ ସେମିତି ନିଷ୍ଠା ଆବଶ୍ୟକତା ଅଛି। ଅତ୍ୟନ୍ତ ନିଷ୍ଠାର ସହ, ପ୍ରତିବଦ୍ଧତାର ସହ ସେମାନେ ଏଇ ଯଦି କର୍ମ, ଏଇ ଦାୟିତ୍ୱ ସମ୍ପାଦନ କରିବେ, ତାହେଲେ ସମାଜର ବଡ଼ ମଙ୍ଗଳ ସାଧିତ ହେବ। ତେଣୁ ସେଇ କଥା ହିଁ ସେ କରିବା ଦରକାର ଅଛି। ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ପରିଷଦ କରିଛି, ସେମାନଙ୍କର ଏ ଦାୟିତ୍ୱ, ସେମାନେ ଆପଣା ଛାଏଁ ଏଟାକୁ ଗ୍ରହଣ କରିବେ ଏବଂ ସମସ୍ତେ ଏଇଥିରେ ବ୍ରତୀ ହେବେ। ଏଥିରେ ବିବାଦର, ବିଭେଦର କୌଣସି ସ୍ଥାନ ନାହିଁ। ସମସ୍ତେ ଗୋଟେ ମନ, ଗୋଟେ ଇଏ ହେଇକରି ଏଇଥିପାଇଁ ଲଢ଼ିବେ ଯେ ଯେଉଁ ଯେଉଁ ଆଙ୍ଗେଲରେ ଲଢ଼େଇଟା ହେବ, ସମସ୍ତେ ସମାନ ଢଙ୍ଗରେ କହିବେ, ସମାନ ଢଙ୍ଗରେ ଚଢ଼ଉ କରିବେ, ତେବେ ଯାଇ ସମାଜ ସମସ୍ୟାର ହଲ ହେବ।
ମୋର ତ ଆଜି ଖୁସିରେ ସୀମା ନାହିଁ। ମୁଁ ମୋ ଜାଗାରେ ଠିଆ ହେଇଛି ଏବଂ ମୋତେ ସମ୍ମାନିତ କରିଛି ଆମର ପ୍ରେସ୍ ପରିଷଦ। ତାଙ୍କର ଏ ଜନ୍ମ ଉତ୍ସବରେ ମୁଁ ସମ୍ମାନିତ ହେଇଛି। ମୋ କିନ୍ତୁ କଥାଟା ସେଠି ନୁହେଁ ଆଜ୍ଞା, କଥାଟା ହେଉଛି ଗୋଟେ ଆତ୍ମାର ସନ୍ତୋଷୀ ଲାଭ। ଏ ଆତ୍ମା ଖୋଜୁଥାଏ ଯେ ତା ବାପାଙ୍କ ପାଖରୁ ଆଶୀର୍ବାଦ, ତା ଭାଇ ପାଖରୁ ଆଶୀର୍ବାଦ, ତା ମା ପାଖରୁ ଆଶୀର୍ବାଦ, ତାର ସେ ଗେହ୍ଲା, ତାର ସେ ଚୁମ୍ବନ, ତାର ସେ ହସ ତାରି ପାଖରେ ଲାଗି ରହିଥାଉ, ତାହେଲେ ତା ଜୀବନରେ ଆଗକୁ ଆଗକୁ ଯିବା ପାଇଁ ସାହାଯ୍ୟ ମିଳିବ। ଆଜି ସେଭଳି ଏକ ପରିସ୍ଥିତି ସୃଷ୍ଟି କରେଇ ଦେଇଛି ଆମ ପ୍ରେସ୍ ପରିଷଦ ମୋ ପାଇଁ, ଯେ ମୋ ସାଙ୍ଗ ନୀରା ଆଉ ଅନ୍ୟମାନେ ଯେଉଁମାନେ ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କ ପାଖରେ ମୁଁ ଋଣୀ ଯେ ଯାହା ହଉ ମୋତେ ଭଲ ପାଆନ୍ତି। ଏଇଟା ମୋ ପାଇଁ ଗୋଟେ ପ୍ରମାଣ ହେଇଛି। ମୋତେ ଆଉ ଗୋଟେ ପାହାଚ ଚଢ଼ିବା ପାଇଁ ଗୋଟେ ସୁଯୋଗ ମିଳିଛି, ସେଇଟା ହିଁ ମୋ ପାଇଁ ବଡ଼ କଥା। ଅନେକ ସମ୍ମାନ ପାଇଛି ଅନେକ ଜାଗାରେ, ଅନେକ ଜାଗାରେ ଭଲ କହିଛନ୍ତି, ଅନେକ ଜାଗାରେ ଅନେକ ପ୍ରାଇଜ୍ ପାଇଛି, କିନ୍ତୁ ଏଇ ମାଟିରେ ଯେଉଁ ମାଟି ମୋତେ ଠେଲିକି ସେଇ ଲାଇନ୍ରେ ପଠେଇଛି, ଯେଉଁ ସାଙ୍ଗମାନେ ମୋତେ ଠେଲିପେଲି ସେଇଠିକି ଯା ବୋଲି କହିଛନ୍ତି, ଯେଉଁ ଗୁରୁଜୀ ଗୁରୁମା ମାନେ, ଯେଉଁ ସାର୍ମାନେ, ଯେଉଁ ଭାଇ ବାପା, ଯେଉଁମାନେ ଯେତିକି ବି ଦେଖିଛନ୍ତି ଆଜି ପର୍ଯ୍ୟନ୍ତ, କାହାରି ମୁହଁରେ ଯେ ତୁ ଭୁଲ ବାଟରେ ଯାଉଛୁ ବୋଲି କେହି କହିନାହାନ୍ତି। ଲୁଚିକି ପଳେଇବା ବେଳଠାରୁ ତାପର ଏପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଯାଇଛି ଭଲ କରିଛି, ସେ ଯାଉ ସେଇଥିରେ, ସେ ଆଉ କିଛି କରିପାରିବନି, ସେ ସେଇଆ କରିବ। ଏଇ ଯେଉଁ କଥା ମୋତେ ଗୋଟେ ଗୋଟେ ପାହାଚ ଚଢ଼ିବା ପାଇଁ ସାହାଯ୍ୟ କରିଛି ଆଜ୍ଞା। ଆଜି ମୁଁ ବହୁତ ଖୁସି। ଆଉ ସାମ୍ବାଦିକମାନଙ୍କର ଏଇ ଯେଉଁ ଏକାଠି ହେବାର ଯେଉଁ ଗୁଣ, ଆଜିକାଲି ତ ଆଜ୍ଞା ସୋସିଆଲ ମିଡ଼ିଆ ଏମିତି ଆସିଗଲାଣି ଯେ ଆମେ ସମସ୍ତେ ଖବରକାଗଜକୁ ଆସ୍ତେ ଆସ୍ତେ ଭୁଲି ଯାଉଛେ। କିନ୍ତୁ ଖବରକାଗଜ ଦ୍ୱାରା ଯେ ଆମର କେତେ ଯେ କଥା ଆମ ପାଖରେ ପହଞ୍ଚନ୍ତା ଏବଂ ସତ କଥା ପହଞ୍ଚନ୍ତା, ସେଇଟା ଆମେ ଭୁଲି ଯାଉଛେ। ଏଇ ସୋସିଆଲ ମିଡ଼ିଆରେ ବି ଅନେକ ଏପଟ ସେପଟ ଗଫଲିତ କଥା ସବୁ ଚାଲିଛି, ଯେଉଁଟାକୁ ଆମେ ଦେଖୁଛେ, ବିରକ୍ତ ହେଇଯାଉଛେ, ତାପରେ ଭାବୁଛେ। କିନ୍ତୁ ଖବରକାଗଜଟା ପଢ଼ିଲେ ସେ ବିରକ୍ତି ଭାବଟା ନଥାନ୍ତା ଆମ ପାଖରେ, କାରଣ ସେ ଯିଏ ଲେଖିକି ସେଠିକାର ସାମ୍ବାଦିକମାନେ ମୁଁ ଭାବେ ତ ସେମାନେ ନିର୍ଭୀକ ଏବଂ ସଚୋଟ। ତେଣୁ ଆପଣମାନଙ୍କ ପାଖରେ ନିବେଦନ, ଖବରକାଗଜ ପ୍ରତି ମୋହ ମାୟା ସ୍ନେହ ଟିକେ ରଖିଥାନ୍ତୁ, ତାହେଲେ ଯାଇକି ଆମ ଏଇ ଆନନ୍ଦପୁରରେ ଥିବା, ତ ସମସ୍ତଙ୍କ କଥା କହିପାରୁନି ମୁଁ, ଆନନ୍ଦପୁରର ଯେଉଁ ପ୍ରେସ ପରିଷଦ ସିଏ ଦୀର୍ଘଜୀବୀ ହଉ, ଏତିକି କେବଳ କାମନା ଆଜ୍ଞା। ନମସ୍କାର।
ମୁଁ ବିଶ୍ୱନାଥ ପ୍ରତାପ ଜେନା। ଆଜି ଆନନ୍ଦପୁର ପ୍ରେସ ପରିଷଦ ତରଫରୁ ପ୍ରଥମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧନା ପୁରସ୍କାର ଦିଆଯାଇଥିଲା ତାଙ୍କର ଭଲ କାମ ପାଇଁ। ମୁଁ ସମସ୍ତଙ୍କୁ ବଧାଇ ଜଣାଇବାକୁ ଚାହୁଁଛି ଏବଂ ଆନନ୍ଦପୁର ପ୍ରେସ ପରିଷଦର ଉତ୍ତରୋତ୍ତର କାମନା କରୁଛି। ତା ସହିତ ମୁଁ ଏତିକି ଅନୁରୋଧ କରୁଛି ଆନନ୍ଦପୁର ପ୍ରେସ ପରିଷଦର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଯେ ଆଗାମୀ ଦିନରେ ଆମ ଅଞ୍ଚଳରେ ହେଉଥିବା ସତ୍ୟର ଯେଉଁ ସମ୍ବାଦକୁ ସେମାନେ ଆଗକୁ ଆଣନ୍ତୁ ଏବଂ ପ୍ରତ୍ୟେକ ସମସ୍ୟାକୁ ଆଗକୁ ଆଣନ୍ତୁ। ଏତିକି ମୋର ଅନୁରୋଧ। ଧନ୍ୟବାଦ।